ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ? ପୁଣି ଥରେ କହିବା, ଭାରତର କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ? ଅପସନ୍ ଏ ଗଞ୍ଜେଇ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନାଲି ଚନ୍ଦନ, ଅପସନ୍ ଡି ଶାଳ ଗଛ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଞ୍ଜେଇ। ଭାରତର ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ? ପୁଣି ଥରେ କହିବା, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ନେଉଳ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେଉଳ। ନେଉଳକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ବି ପୋକ ଲାଗେ ନାହିଁ? ପୁଣି ଥରେ କହିବା, କେଉଁ ଫଳ ଖାଇଲେ ବି ପୋକ ଲାଗେ ନାହିଁ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ବାଇଗଣ, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ। କଦଳୀ ଫଳ ଖାଇଲେ ବି ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? ପୁଣି ଥରେ କହିବା, କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି America, option C Japan, option D Australia. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ମୁହଁ ଗୋରା ହୋଇଥାଏ? ପୁଣି ଥରେ କହିବା, କେଉଁ ପରିବା ଖାଇବା ଦ୍ୱାରା ମୁହଁ ଗୋରା ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ବିଟ୍, ଅପସନ୍ ସି ଆମ୍ବ, ଅପସନ୍ ଡି ଟମାଟୋ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଟ୍। ବିଟ୍ ପରିବା ଖାଇବା ଦ୍ୱାରା ମୁହଁ ଗୋରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ସବୁଜ ଦେଖାଯାଏ? ପୁଣି ଥରେ କହିବା, କେଉଁ ଦେଶରେ ସୂର୍ଯ୍ୟ ସବୁଜ ଦେଖାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ବାଂଲାଦେଶ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ନରୱେ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନରୱେ। ନରୱେ ଦେଶର ସୂର୍ଯ୍ୟ ସବୁଜ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗରିବର ସେଉ କୁହାଯାଏ? ପୁଣି ଥରେ କହିବା, କେଉଁ ଫଳକୁ ଗରିବର ସେଉ କୁହାଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ସେଉ, ଅପସନ୍ ଡି ବରକୋଳି। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବରକୋଳି। ବରକୋଳି ଫଳକୁ ଗରିବର ସେଉ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିପାରେ? ପୁଣି ଥରେ କହିବା, କେଉଁ ଜୀବ ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିପାରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଅସରପା। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅସରପା। ଅସରପା ଜୀବ ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିବା ପାଇଁ 2 ବର୍ଷ ଲାଗେ? ପୁଣି ଥରେ କହିବା, କେଉଁ ଫଳ ପାଚିବା ପାଇଁ 2 ବର୍ଷ ଲାଗେ? ଅପସନ୍ ଏ ସପୁରୀ, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର।
ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସପୁରୀ। ସପୁରୀ ଫଳ ପାଚିବା ପାଇଁ 2 ବର୍ଷ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ କୁକୁର କ୍ଷୀର ପିଇଥାନ୍ତି? Option A Bharat, option B Africa, option C Congo, option D Mona. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋନା। ମୋନା ଦେଶର ଲୋକ କୁକୁର କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବୃଦ୍ଧି ବଢ଼ିଥାଏ? ପୁଣି ଥରେ କହିବା, କେଉଁ ଫଳ ଖାଇବା ଦ୍ୱାରା ବୃଦ୍ଧି ବଢ଼ିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ବାଦାମ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦାମ। ବାଦାମ ଫଳ ଖାଇବା ଦ୍ୱାରା ବୃଦ୍ଧି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? ପୁଣି ଥରେ କହିବା, ଦୁନିଆର ପ୍ରଥମ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? Option A Bharat, option B ଚୀନ, option C Africa, option D Australia. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ଦୁନିଆରେ ପ୍ରଥମ ମଣିଷ ଆଫ୍ରିକା ଦେଶର ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ପକ୍ଷୀ ଅଛି ଯିଏ ରାତି ସାରା କାନ୍ଦେ? ପୁଣି ଥରେ କହିବା, ଦୁନିଆର ଏମିତି କେଉଁ ପକ୍ଷୀ ଅଛି ଯିଏ ରାତି ସାରା କାନ୍ଦେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି ଚକର। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚକର। ଚକର ପକ୍ଷୀ ରାତି ସାରା କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, ହାତୀକୁ ମାରିଲେ କେଉଁ ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ? ପୁଣି ଥରେ କହିବା, ହାତୀକୁ ମାରିଲେ କେଉଁ ଦେଶର ମୃତ୍ୟୁଦଣ୍ଡ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି America, option C Sri Lanka, option D Pakistan. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ହାତୀକୁ ମାରିଲେ ଶ୍ରୀଲଙ୍କା ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠାରେ ଅଧିକ ବର୍ଷା ହୁଏ? ପୁଣି ଥରେ କହିବା, ଭାରତରେ କେଉଁଠାରେ ଅଧିକ ବର୍ଷା ହୁଏ? Option A Gujarat, option B Uttar Pradesh, option C Meghalaya, option D Japan. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ଭାରତର ମେଘାଳୟଠାରେ ଅଧିକ ବର୍ଷା ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କଦଳୀ ଅଧିକ ଉତ୍ପାଦିତ ହୋଇଥାଏ? ପୁଣି ଥରେ କହିବା, କେଉଁ ରାଜ୍ୟରେ କଦଳୀ ଅଧିକ ଉତ୍ପାଦିତ ହୋଇଥାଏ? Option A Uttar Pradesh, option B Madhya Pradesh, option C Meghalaya, option D Tamil Nadu. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ କଦଳୀ ଅଧିକ ଉତ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବସା ତିଆରି କରୁଥିବା ସାପର ନାମ କ'ଣ? ପୁଣି ଥରେ କହିବା, ବସା ତିଆରି କରୁଥିବା ସାପର ନାମ କ'ଣ? Option A king cobra, option B Dhamana, option C Nag, option D ଅଜଗର। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି option A king cobra. King cobra ହେଉଛି ବସା ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଉଚ୍ଚତା ବଢ଼ୁନଥିଲେ ବଢ଼ିଥାଏ? ପୁଣି ଥରେ କହିବା, କ'ଣ ଖାଇଲେ ଉଚ୍ଚତା ବଢ଼ୁନଥିଲେ ବଢ଼ିଥାଏ? ଅପସନ୍ ଏ ଦହି, ଅପସନ୍ ବି ମାଛ, ଅପସନ୍ ସି ମଦ, ଅପସନ୍ ଡି ଅଣ୍ଡା। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଣ୍ଡା। ଅଣ୍ଡା ଖାଇଲେ ଉଚ୍ଚତା ବଢ଼ୁନଥିଲେ ବି ବଢ଼ିଥାଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଟିକେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।